ଦର୍ପଣ ଇଦ୍ ଗା ମସଜିଦରେ ଇଦ୍ ପର୍ବ ମହାସମାରୋହରେ ପାଳିତ। ବଡ଼ଚଣା ନିର୍ବାଚନ ମଣ୍ଡଳୀର ବହୁ ଗ୍ରାମରେ ପବିତ୍ର ରମଜାନ ମାସ ଉପଲକ୍ଷେ ମାସ ସାରା ରୋଜା ବ୍ରତ ରଖିଥିବା ସଂଖ୍ୟାଲଘୁ ସମ୍ପ୍ରଦାୟର ମୁସଲମାନ ଭାଇ ଭଉଣୀମାନେ ବିଭିନ୍ନ ମସଜିଦକୁ ଯାଇ ଧାର୍ମିକ ପୂଜାର୍ଚ୍ଚନା କରିଥିଲେ। ଇଦ୍ ପର୍ବ ଏକ ଭାଇଚାରାର ପର୍ବ ହୋଇଥିବାରୁ ବହୁ ହିନ୍ଦୁ ଲୋକ ମୁସଲମାନ ଭାଇ ଭଉଣୀମାନଙ୍କ ସହ ମିଶି ପର୍ବ ମନାଇଥିଲେ। ଏହି କ୍ରମରେ ବଡ଼ଚଣା ବ୍ଲକ ଦର୍ପଣ ପଞ୍ଚାୟତ ଅନ୍ତର୍ଗତ ଦର୍ପଣଗଡ଼ ଗ୍ରାମସ୍ଥିତ ଦର୍ପଣଗଡ଼ ଇଦଗାହ ମସଜିଦରେ ସଂଖ୍ୟାଲଘୁ ସମ୍ପ୍ରଦାୟ ମୁସଲମାନ ଭାଇ ଭଉଣୀ ଦ୍ୱାରା ଇଦ୍ ପର୍ବ ଖୁବ୍ ଖୁସିରେ ମହାସମାରୋହରେ ଓ ଜାକଜମକର ସହିତ ପାଳିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ ଧାର୍ମିକ କାର୍ଯ୍ୟରେ ଶହ ଶହ ସଂଖ୍ୟାର ଲୋକ ଯୋଗ ଦେଇଥିଲେ ମଧ୍ୟ ମୌଲାନା କଫିଲ ସାହାବ, ସମ୍ପାଦକ ତଥା ବସ୍ତି ମୁରବୀ ନୁର ଉଦ୍ଦିନ, ବସ୍ତିର ସର୍ଦ୍ଦାର ଶେଖ ନଜିମୁଦ୍ଦିନ ଓ ଜାବିର ବେଗ, ସଦସ୍ୟମାନଙ୍କ ମଧ୍ୟରେ ସାବିର ଖାଁ, ଅସଲାମୁର ରହେମାନ, ଅଫସର ଖାଁ, ସାଜନ ବେଗ, ଅବତାର ଖାନ, ହାଫିଜୁଲ୍ଲା ପ୍ରମୁଖ ମସଜିଦରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହିତ ପ୍ରଭୁ ଆଲ୍ଲାଙ୍କ ଆଶୀର୍ବାଦ କାମନା କରିଥିଲେ। ପୂଜାର୍ଚ୍ଚନା ପରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀମାନେ ମିଠା ଖୁଆଖୁଇ ହୋଇ ପରସ୍ପରକୁ ଆଲିଙ୍ଗନ କରିବା ସହିତ ଇଦ୍ ମୁବାରକ ଜଣାଇଥିଲେ। ଏହି ଇଦ୍ ମୁବାରକ କାର୍ଯ୍ୟକ୍ରମରେ ବିଧାୟକଙ୍କ ପୁତ୍ର ଆଦିତ୍ୟ ଶତପଥୀ, ସରପଞ୍ଚ ରଞ୍ଜନ କୁମାର ଦାସ ଓ ସମିତି ସଭ୍ୟା ତଥା ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି ଯୋଗଦେଇ ସମସ୍ତ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କୁ ଇଦ୍ ମୁବାରକ ଜଣାଇଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ଘର ହେଉଛି ଦର୍ପଣୀ, ମୋ ନାଁ ହେଉଛି ଶେଖ ନୁରୁଦ୍ଦିନ। ମସଜିଦରେ ହୁଏ ନା, ଆମର ନମାଜ ପାଠ ଇଦଗାହରେ ହୁଏ। ଏକତ୍ରିତ ହେଇକି ନମାଜ ପଢ଼ନ୍ତୁ ଗାଁଟା ଯାକେ। ଆମର ହିନ୍ଦୁ ମୁସଲିମର ଏକତା ଅଛି, ଭାଇଚାରା ଅଛି। ଆଜି ଆମ ଗାଁକୁ, ଆମ ଇଦଗାହ ପଡ଼ିଆକୁ ଆମର ନମାଜ 7:45ରେ ପାଳନ କରାଗଲା। ସେଥିପାଇଁ ହିନ୍ଦୁ ଭାଇମାନେ, ଆମର ବ୍ଲକ ଚେୟାରମ୍ୟାନ୍, ସରପଞ୍ଚ, ଏଠିକା ଲୋକାଲିଟି ଯେଉଁମାନେ ବୟସ୍କ ବ୍ୟକ୍ତି, ବୃଦ୍ଧ, ଏମାନେ ଆସିକି ଆମ ସାଙ୍ଗରେ ଇଦ୍ ପାଳନ ମିଳନ କରିକି ଗଲେଣି। ତାପରେ ଏଠି ଏ ମାସ ଯାକ ଉପାସ ରହିବା ପରେ ଆଜି ତା'ର ଖୁସିଟା ମନେଇବା ପାଇଁ ଆଜି ଆମ ଦର୍ପଣୀ ଏଠି ସମସ୍ତେ ମୁସଲମାନ ଭାଇ ଗୋଟେ ମାସ କମ୍ପଲସରି ଏଇଟା ଓଷା ରଖିବେ, ତାପରେ ଇଦ୍ ପର୍ବ ପାଳନ କରିବେ। ଆଜି ସେ ଇଦ୍ ପାଳନ କରିଛୁ ବହୁତ ଖୁସିରେ। ସମସ୍ତଙ୍କ ଘରେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଲୁଗା ପଟା ହେଇକି ଖୁସିରେ ଆଜି ପାଳନ କରାଯାଏ। 2 ଦିନ ପାଇଁ ଆମେ ଏଠି ଭାଇ ସବୁ ହିନ୍ଦୁ ମୁସଲିମ ଏଠି ଆମର ଭାଇଚାରା ଅଛି। ଆମେ ବି ତାଙ୍କ ପର୍ବରେ ପାଳନ କରୁଛୁ, ଯାଉ, ସେ ବି ଆସି ଆମ ଏଠି ଆସି ସହଯୋଗ କରନ୍ତି। ଏଥିପାଇଁ ଏତିକି।
ସାର୍, ଆଜ୍ଞା, ଆପଣ ନିଶ୍ଚିତ ଭାବରେ କହିପାରିବେ କି ଆଜି ଏଇ ପର୍ବ ଆପଣଙ୍କ ଏକ ଭାଇଚାରାର ପର୍ବ?
ହଁ, ଭାଇଚାରା ଏଠି ସମସ୍ତଙ୍କ, ଆମର ଧର୍ମ ବି କହୁଛି, ଇସଲାମ ଧର୍ମ ବି କହୁଛି ଭାଇଚାରା ବନେଇବାକୁ ସମସ୍ତଙ୍କ ପାଇଁ। ପଡ଼ିଶାଙ୍କୁ ପ୍ରଥମେ ତାଙ୍କୁ ଇଏ କରିବା ଦରକାର। ଏଥିପାଇଁ ଆମେ ସମସ୍ତେ ତାଙ୍କୁ ଆଗରୁ ଜଣେଇଥିଲୁ କି ଭାଇ, ଆମ ଘର ଇଦ୍ ପାଳନ, ଆପଣମାନେ ଆସିବେ। ଥିଲେ ଇଦ୍ ନମାଜ ପାଠ କରିଥିଲେ। ଏଠିକାର ପଣ୍ଡିତ ଯେଉଁ ମୌଲାନା କଫିଲ ସାହେବ ଏଠି ନମାଜ ପାଠ କରିଥିଲେ। ଶାନ୍ତି ଶୃଙ୍ଖଳା ଭାବରେ ହେଇଥିଲା। ଏଠି ପ୍ରଶାସନ ବି ଏଠି ଉପସ୍ଥିତ ଥିଲେ।